ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି, ପଞ୍ଚସଖା ପୀଠ ଧ୍ୟାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ଆଧ୍ୟାତ୍ମିକ ଜଗତର ପ୍ରବକ୍ତା ଭାବରେ ଆଗ ଧାଡ଼ିରେ ଯାଉଥିବା ପ୍ରବକ୍ତା ବାବା ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। କିନ୍ତୁ ବାବା, ଗତକାଲି ଆପଣ ସନ୍ଧ୍ୟାରେ ଦେଖିଲେ ଏଭଳି ଏକ ଦୃଶ୍ୟ, ଯାହା ଦେଖିଲେ ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହେଲା ସେ ଦୃଶ୍ୟ ଦେଖିକି, ଏବଂ ସମସ୍ତଙ୍କ ହୃଦୟରେ କୋହ। ସେ ଦୃଶ୍ୟ ଯିଏ ବି ଦେଖିଛି କାଲି ସନ୍ଧ୍ୟାର ଦୃଶ୍ୟ, ମହାପ୍ରଭୁ ବଡ଼ଠାକୁର ଯେଉଁ ରଥରୁ ଖସି ପଡ଼ୁଛନ୍ତି, ସେ ଯେଉଁ ଦୃଶ୍ୟ ଦେଖିଲା ପରେ ସମସ୍ତେ ହୃଦୟର କୋହ ଭରିଯାଇଛି, ସମସ୍ତଙ୍କ ଆଖିରେ ଲୁହ ବି ଆସିଯାଇଛି, ଜଗନ୍ନାଥ ପ୍ରେମୀଙ୍କ ଆଖିରେ ଲୁହ ଆସିଯାଇଛି। ସାରା ଜଗତ ଦେଖିଛି କାଲି ଏଭଳି ଏକ ଦୃଶ୍ୟ, ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି ଏଭଳି ଦୃଶ୍ୟ। ବାବାଙ୍କ ପାଖରୁ ସେଇ ବିଷୟରେ ପଚାରି ବୁଝିବା, ଏମିତି ପ୍ରଭୁ କରିବାର ଏଭଳି ଅଘଟଣ ଆଗକୁ କ'ଣ ସଂକେତ ଦେବାକୁ ପ୍ରଭୁ ଚାହୁଁଛନ୍ତି, ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଏଇଠାରୁ ଅଗଣିତ ଜଗନ୍ନାଥ ପ୍ରେମୀ ଜନସାଧାରଣ, ଓଡ଼ିଶାର ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ଏବଂ ସମସ୍ତ ଉନ୍ନ ଦେଶକୁ, ଜାତିକି, ସଂସ୍କୃତିକି ବଞ୍ଚାଇବା ପାଇଁ ଯେଉଁମାନେ ଅହରହ ଚେଷ୍ଟା କରୁଛନ୍ତି ସେମାନେ ତଥା ମୋର ପୂଜ୍ୟ ମାଆମାନେ, ଅଗଣିତ ଯୁବକ ଯୁବତୀ ସମାଜ ମଧ୍ୟ ଆଧ୍ୟାତ୍ମିକ ବାଦକୁ ଆସନ୍ତୁ, ସେମାନଙ୍କୁ ମୋର ନିବେଦନ ଯେ ସମସ୍ତଙ୍କୁ ଭକ୍ତି ନିବେଦନ ମୋର। ଜଗନ୍ନାଥଙ୍କର ଅନନ୍ତ ଲୀଳାର ଅନ୍ତ ନାହିଁ, ଯେତିକି ମୁଁ ପଢ଼ିଛି। ଯଦି ସମଗ୍ର ବିଶ୍ୱ ଦର୍ଶନକୁ ଏକତ୍ରିତ କରାଯାଏ, ତେବେ ଜଗନ୍ନାଥ ଦର୍ଶନ ସମସ୍ତଙ୍କ ଉର୍ଦ୍ଧ୍ୱରେ ଅଛନ୍ତି। ଏ ଦୃଷ୍ଟିରୁ ସେ ଅନନ୍ତଙ୍କର ଲୀଳାକୁ ଅନନ୍ତ ହିଁ ଜାଣନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କିଏ କ'ଣ ମତ ଦେଲା, କେଉଁ ମତ ଦେଲା, କାହିଁ ପାଇଁ ଦେଲା, ସିଏ ଅଲଗା କଥା। ଆଜ୍ଞା, ଭକ୍ତି ଯୋଗ ସାଧିବି, କର୍ମଯୋଗ ସାଧିବି, ଜ୍ଞାନ ଯୋଗ ସାଧିବି, ମନ୍ତ୍ର ସାଧିବି, ଯନ୍ତ୍ର ସାଧିବି, ତନ୍ତ୍ର ସାଧିବି, ବେଦ ବେଦାନ୍ତ ସାଧନା କରିବି, ସବୁ ଗୋଟେ ଗୋଟେ ପାର୍ଟ। ଆପଣଙ୍କର ଆଜିର ବିଜ୍ଞାନ ଯୁଗରେ କଲେଜରେ ପଢ଼ିଲେଣି ପିଲାମାନେ, ତାର ବିଭାଗ ଭିନ୍ନ ଭିନ୍ନ ଅଛି, ସେଇଥିରୁ ବୁଝିନେବେ ଇଏ ଗୋଟେ ଗୋଟେ ପାର୍ଟ। ତେଣୁ ଇଏ ପାର୍ଟର ମୌଳିକତା କ'ଣ ଅଛି ତାକୁ ବୁଝିବା। ଯେମିତି ଗୋଟାଏ ଗ୍ରନ୍ଥକୁ ଯିଏ ମଜି ନାହିଁ, ଜାଣିନାହିଁ, ଜଣେ କହିଲା ଏଇଥିରେ ଏଇଆ ଅଛି, ତୁମେ କହିଲେ ଗ୍ରନ୍ଥ ଦେଖ, କୁହାହେଉଛି ବାରମ୍ବାର ଗ୍ରନ୍ଥ ଦେଖ, ଗ୍ରନ୍ଥ ହେଲେ ଯାଇ ସନ୍ଥ ହେବ, ସନ୍ଥ ହେବାକୁ ହେଲେ ଗ୍ରନ୍ଥ ହେବ। କେଉଁ ସନ୍ଥ, କେଉଁ ସାଧୁ, କେଉଁ ପ୍ରବକ୍ତା, କେଉଁ ଜ୍ଞାନୀ ଗୁଣୀ ଲୋକ? ଶ୍ରୀ ଜଗନ୍ନାଥ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଇଏ 4.5 କୋଟି ଓଡ଼ିଆର ନୁହଁ କି 100 150 କୋଟି ଭାରତର ନୁହଁ, ପୃଥିବୀର, ବିଶ୍ୱର ଯିଏ ହେଉଛନ୍ତି କର୍ତ୍ତା ଜଗତନାଥ ଜଗନ୍ନାଥ। ତାଙ୍କର ନନ୍ଦିଘୋଷ ଆମେ ମାଳିକାରେ କହିଥିଲୁ, 13 ଦିନ ପକ୍ଷ ମାଳିକାରେ ଉଲ୍ଲେଖ ଅଛି, ତତ୍ତ୍ୱବୋଧନୀ ଆଜି ରୁକ୍ମଣୀ ଗୀତା ଆଦିରେ ଅଛି, ସେ ଲେଖା ହେଇଛି। ଏମିତି ଗୋଟେ 13 ଦିନ ପକ୍ଷ ଘଟିଲେ କିଛି ଅଘଟଣ ଘଟଣା ମାନେ ଘଟିବ, ଘଟେ ଦେଶରେ କି ସବୁ ବିଭିନ୍ନ ସ୍ଥାନରେ। ଏହାର ଗୋଟେ ଜ୍ୟୋତିଷ ପ୍ରମାଣ ମଧ୍ୟ ରହୁଛି। ତେଣୁ ମହାପୁରୁଷ ଲେଖିଥିବାରୁ ଜ୍ୟୋତିଷ ପ୍ରମାଣ ସହିତ ଆମେ ମିଶାଇବାର ଆର ଗୋଟେ କିଛି ଯୋଗ ରହୁଛି ବୋଲି ବିଶ୍ୱାସ କରାଯାଉଛି। ତେବେ ପ୍ରକୃତ କ'ଣ ସେଇଟା ଠିକ୍ କି ଭୁଲ, ତା ମଧ୍ୟ ଏପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିନୁ। ମୁଁ ଯେତିକି ମୋର ଅନୁଭବ, କ୍ଷୁଦ୍ର ଅନୁଭବ, ମୁଁ ତ କିଛି ଜାଣିନାହିଁ। ମୁଁ ଯାହା ଭାବୁଛି, ମୋତେ ପ୍ରଭୁ ଆଉ ଯେବେ କେବେ ଜନ୍ମ ଦେବେ, ହେ ଜଗନ୍ନାଥ, ହେ ବଡ଼ିଆଳ ଭୁଜ, ମୁଁ ତାଙ୍କୁ ସେବା କରୁଛି ଆଜ୍ଞା, ତାଙ୍କୁ ସେବା କରୁଛି ମୋ ଘରେ, ମୁଁ ଭଲକିରି ସେବା କରୁଛି ତାଙ୍କର, କାରଣ କଳି ଯୁଗରେ ସିଏ ହେଉଛନ୍ତି ମୁଖ୍ୟ। ଆମ ମହାପୁରୁଷ ଲେଖିଛନ୍ତି, ଉତ୍କଳର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେଉଁ ଏ ତାଙ୍କର ହେଉଛି ଏଇଟା ଧ୍ୟାନପୀଠ। ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏକଥା ପ୍ରମାଣ। ବଡ଼ ଠାକୁରଙ୍କର ବୀଜ ମନ୍ତ୍ର ହେଉଛି ହିଳିଂ। ବଡ଼ ଠାକୁରଙ୍କର ରୂପ ବର୍ଣ୍ଣନା କରିବାକୁ ହେଲେ ସେ ଶିବ, ସେ ଲକ୍ଷ୍ମଣ, ସେ ସବୁ ଅବତାର ଅବତାରୀ, ସେ ଅନନ୍ତ ଶେଷନାଗ। ସିଏ କ'ଣ ପଡ଼ିଯିବେ? ସିଏ ସଚରାଚର ଜଗତକୁ ଧରିଛନ୍ତି।
ୟାର ଗୋଟିଏ ପ୍ରଭୁଙ୍କର ଲୀଳାର ଗୋଟିଏ ପତି ଛବି ମାତ୍ର ଦେଖେଇଲା ଯେ ବାବୁରେ, ଏମିତି ଝଡ଼ି ପଡ଼ିବା ଅପେକ୍ଷା ମଣିଷ ଟିକେ ଚିହ୍ନ, ଜଗନ୍ନାଥ ସଂସ୍କୃତିଟା କ'ଣ ବୁଝ। ଏବେ ଯେତେ ରାଜନୀତି ଲୋକ ଯେତେ ଡେଭଲପମେଣ୍ଟ କଲେ ବି ସୁଦ୍ଧା ଜଗନ୍ନାଥଙ୍କ ତତ୍ତ୍ୱଭିତ୍ତିକ ଜିନିଷ ଆଧାରରେ ନ ଯିବା ଯୋଗୁଁ ଉତ୍ଥାନ ପତନ ଏଥିରେ ଘଟୁଛି। ତାର ଆଧାରଟାକୁ ଗ୍ରହଣ କରିନାହାନ୍ତି। ଜଗନ୍ନାଥ ସଂସ୍କୃତି ଏତେ ବିଶାଳ। ତେଣୁ ଅନନ୍ତ ପଡ଼ିଗଲେ କିଏ କହୁଛି ମାଳିକାରେ ଥିଲା, କିଏ କହୁଛି ଜ୍ୟୋତିଷମାନେ କହୁଛନ୍ତି ଅଶୁଭ ଲକ୍ଷଣ, ମାଳିକାକାରମାନେ ଗୋଟେ ମତ ଦେଉଛନ୍ତି, ଜ୍ୟୋତିଷମାନେ ଆଧ୍ୟାତ୍ମିକବାଦୀମାନେ ମତ ଦେଉଛନ୍ତି, କିଛି କିଛି ସାଧୁସନ୍ଥ ମଧ୍ୟ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଆଜ୍ଞା, ମତ ବି ରହିବ ଭିନ୍ନ। ଜଣେ କହିଲା, କାହିଁକି ଆଜ୍ଞା ମତ ଭିନ୍ନ ରହୁଛି? ମୁଁ କହିଲି, ମତ ଭିନ୍ନ ରହୁ, ସବୁ ଲୋକ କେଉଁଠୁ ସମାନ ହେବେ? ମୋର ଭଳିଆ ଲୋକଟା ଯଦି ମୋତେ କେବେ ମିଳେ, ମୁଁ ଏହି ମୁହୂର୍ତ୍ତରେ ଛାଡ଼ିକି ଯାଇ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇ ପରେ ପ୍ରାଣ ନିଃଶ୍ୱାସ କରିଦେବାକୁ ଚାହେଁ। ମାନେ ମୋର ଆଧ୍ୟାତ୍ମିକ ଦର୍ଶନରେ ଯେଉଁ ଟିକିଏ ଚୁମ୍ବକ ପାଇଛି, ଏ କ୍ଷେତ୍ରର ମହିମା ଏଇଆ। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ମାଳିକାରେ ଲେଖିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମ ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାର ସପ୍ତମ ବାଣୀ, ଗୋଟେ ଗ୍ରନ୍ଥ, ସେଥିରେ ଉଲ୍ଲେଖ ଅଛି। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ କଳିଯୁଗର ଯେତେବେଳେ ଅନ୍ତିମ ସମୟ ହେବ, ସେତେବେଳେ ବଡ଼ଠାକୁର ରାଜା ହେବେ। ତାର ସରଳ ଅର୍ଥ କିଏ କେମିତି ନେଉଛି ମୁଁ ଜାଣିନି, ମୁଁ ଯେମିତି ନେଇଛି ଆପଣଙ୍କୁ ସେମିତି ଦେଉଛି। ଯେ ବଳଦେବ ହେଉଛନ୍ତି ଅନନ୍ତ ଶେଷନାଗ, ତାଙ୍କୁ ଲକ୍ଷ୍ମଣ ବୋଲି କୁହାଯାଏ, ଶେଷ ନୃସିଂହ ଇତ୍ୟାଦି ବହୁତ କଥା ଅଛି, ତାଡ଼କୁ ଯିବା ନାହିଁ। ତେଣୁ ସିଏ ବଡ଼ଠାକୁର ବଳଭଦ୍ର ଅନନ୍ତ ଶେଷନାଗ ବିରାଟ ପୁରୁଷ, ସେ ମଧ୍ୟ ଓଙ୍କାର।
ଯେଉଁ କଥା ବିରାଟ କଥା ଯେଉଁ ଗ୍ରନ୍ଥରେ ଲେଖା ହେଇଛି, ଯେଉଁ କଥାକୁ ନେଇକି ପ୍ରଚାର ପ୍ରସାର ଚାଲିଛି, ସେଇ ଲୀଳାଟା ଦେଖିବାକୁ ମିଳିଲା ଗତକାଲି।
ଶୁଣନ୍ତୁ, ବିଭିନ୍ନ ଆମର ଅଷ୍ଟାଦଶ ପୁରାଣରେ ଭିନ୍ନ ଭିନ୍ନ ମତ ଆସେ। ବେଦଶାସ୍ତ୍ର, ବେଦ ଗୋଟେ ବାଟରେ ଅଛି, ବେଦ ଉପନିଷଦ ଗୀତା ସଂହିତା ଏମାନେ ଗୋଟେ ଗୋଟେ ବାଟରେ ଅଛନ୍ତି ସେମିତି, କିନ୍ତୁ ସମୁଦ୍ର ବିମୁଖେ ସମସ୍ତଙ୍କର ଲକ୍ଷ୍ୟ, ତାକୁ ତା ଭିତରକୁ ଗଲେ ପାଇବା। ଏଠି ନାରଦର ଭୂମିକା ନେବାକୁ ପଡ଼ିବ। ଆପଣ ଜାଣନ୍ତି ନାରଦ ଋଷି ଜଣେ ବିରାଟ ଋଷି ଥିଲେ ପୁରାଣ ଜଗତରେ କଥା ଯେ ତାଙ୍କୁ ଆମେ ଦେଖୁ ଯେ ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗରେ ଅଛନ୍ତି। ସେ ମଧ୍ୟ ଗୋଟେ ଅମର କହିଲେ, ଯେମିତି କୁହାହେଇଛି ଅଶ୍ୱତ୍ଥାମା ବଲି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସତ୍ୟତଂ ଚିରଞ୍ଜୀବିନ। ଆଙ୍କ କୀର୍ତ୍ତି ପାଇଁ ଚିରଞ୍ଜୀବୀ ହେଇଛନ୍ତି କି ଇଏ ପ୍ରକୃତ ଆଙ୍କର ଜନ୍ମ ମୃତ୍ୟୁ ରହିତ ଇଏ ଅମର ହେଇଛନ୍ତି, ସବୁବେଳେ ଦେଖା ଦେଉଛନ୍ତି। ଏଇ ଯେଉଁ କଥା ଶାସ୍ତ୍ରରେ ବହୁ ଆଲୋଚନା ହେଇଛି। ଅଖଣ୍ଡ ବିଶ୍ୱାସ ଲୋକଙ୍କର ଅଛି, ପ୍ରଭୁ ଆସୁଛନ୍ତି ଯାଉଛନ୍ତି। ତେଣୁ ବଡ଼ ଠାକୁରଙ୍କ ବିଷୟରେ ମୁଁ ଯେତିକି ମତ ପାଇଛି, ଶଙ୍କରାଚାର୍ଯ୍ୟ ପୂଜ୍ୟ ଗୁରୁଦେବ ଉତ୍କଳର ଗୌରବ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଜୀ ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଓଡ଼ିଶାର ମୁଖ୍ୟ ପ୍ରଥମ ସେବକ ଜଗନ୍ନାଥଙ୍କର ବିଚାରଧାରାରେ ଜଗନ୍ନାଥ ମନ୍ଦିରର ପ୍ରଶାସକ ଜ୍ଞାନୀ ଗୁଣୀ ପଣ୍ଡିତ, ମୁକ୍ତିମଣ୍ଡପର ପଣ୍ଡିତ ବହୁ ବିଜ୍ଞମାନେ ଅଛନ୍ତି। ତାଙ୍କଠାରୁ ଏଇ ଯେଉଁ ସବୁ ଭିନ୍ନ ଭିନ୍ନ ମତରେ ମୁଁ ଦେଖୁଛି ଯେ କ୍ଷୁଦ୍ର ସେ ମତାନ୍ତର ମୁଁ ଯାଉନାହିଁ ବିତର୍କକୁ, କିନ୍ତୁ ବଳଦେବଙ୍କର ଏଇ ଯେଉଁ 13 ଦିନ ପକ୍ଷକୁ ନେଇ ଆମ ଭିତରେ ଶୁଭ ଅଶୁଭ ମାନସିକତା ବଢ଼ିଛି। କିନ୍ତୁ ମହାପୁରୁଷ ଜଗନ୍ନାଥ ଦାସ କହିଛନ୍ତି, ଯଦି ପ୍ରକୃତ ତୁମ ହୃଦୟରେ ଭକ୍ତି ଥାଇ, ଯେଉଁ ଜଗନ୍ନାଥଙ୍କର ଅଣସର ସେବା ଦୈତାପତିମାନେ କରୁଛନ୍ତି, ଆମେ ଯେତିକି ଯେ ପାଉଛୁ ଜାଣୁଛୁ ଶ୍ରୀକ୍ଷେତ୍ରର ଯେ ସେ କିଭଳି କଠୋର ସାଧନା କରୁଛନ୍ତି, କି ବର ପାଇଥିଲେ। ଏ ଦୃଷ୍ଟିରୁ ଜଗନ୍ନାଥ ବଳଦେବଙ୍କର ରାଜା ହେବେ, କାହ୍ନୁ ହେବେ, ପରିଚାର ବସିବ ସୁଧର୍ମ ସହ ଯାଜପୁର ଠାରୁ, ତାକୁ ମାନବ ଦେହରେ ଆମେ ଟାଣିକି ପୁରଉଛେ। ଯଦିଓ ମାନବ ରୂପରେ ଆସିବେ, ଏକ ସ୍ୱତନ୍ତ୍ର ହେବେ। ଆପଣ ଇତିହାସର କିଛି ଦିନକୁ ଯାଅ, ଆମ ଓଡ଼ିଶାରେ କେତେ ଜଣ ଶହୀଦ ହେଇଛନ୍ତି, ସେଇ ମଣିଷ ତ। ତେଣୁ ଯଦି ତାହା ପୁରୁଷ ପୁରୁଷ ଧରି କିଭଳି ମହାମାନବ ମାନେ ଥିଲେ, ହନୁମାନ ଗୋଟେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଦେଇଥିଲେ, ଏ ଯେଉଁ ଚିନ୍ତନ। ତେଣୁ ଅନନ୍ତ ଶେଷନାଗ ବିରାଟ ପୁରୁଷ, ତାଙ୍କ ରାଜଗାଦି ଆସିବ। ଆଗରେ ବଳଭଦ୍ର ଯାଉଛନ୍ତି, ପଛରେ ସୁଭଦ୍ରା, ମଝିରେ ସୁଭଦ୍ରା, ପଛରେ ଜଗନ୍ନାଥ ଯାଉଛନ୍ତି। ଜଗନ୍ନାଥ ହେଉଛନ୍ତି ହିଳିଙ୍ଗ ବୀଜର ପ୍ରତୀକ, ସୁଭଦ୍ରା ହେଉଛନ୍ତି ଶିଳିଙ୍ଗ ବୀଜର ପ୍ରତୀକ, ଜଗନ୍ନାଥ ହେଉଛନ୍ତି କିଳିଙ୍ଗ ବୀଜର ପ୍ରତୀକ। ସେ ତାଙ୍କ ଚଳୁରେ ଓମ୍ ହିଳିଙ୍ଗ ଶିଳିଙ୍ଗ କ୍ଲିଙ୍ଗ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ମୁଁ ଭାବୁଛି ତାଙ୍କର ଗୋଟେ ଖେଳ, ସେ ନିଜେ ଖେଳୁଛନ୍ତି। ଯିଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଖେଳଉଛନ୍ତି, ତାଙ୍କ ଖେଳ ଦେଖିବାକୁ ଆମର ଶକ୍ତି ନାହିଁ। ବ୍ରହ୍ମା ଶଙ୍କର ହେଲେ ବଣା, ତେଣୁ ତାଙ୍କ ଲୀଳା କହିବ, ସେ ବୋଧେ ଲୀଳା କରୁଛି, ଭଲ ସମୟ ଆସୁଛି ଆଗକୁ। ଆଉ ସେ ପ୍ରଭୁ ଆମ ଦେଶକୁ ସୁଶାସନରେ ପରିଣତ କରିବେ ବଳଦେବ, ଏହା ହିଁ ତାଙ୍କର ସନ୍ତକ। ଆରେ ମୋତେ କ'ଣ କାଠ ଭାବୁଛ? ଦେଖ କାଠଟା ଗଡ଼ିଗଲି, ମୁଁ କାଠ ନୁହଁ, ମୁଁ ଅନନ୍ତ। ମୋତେ କାଠ ରୂପରେ ଦେଖାଯାଉଛି, ମୋର ପ୍ରତିଛବି। ମୋତେ ତୁମେ ନିର୍ମାଣ କରିପାରିବନି। ବିଶ୍ୱକର୍ମା ଠାବ କରିପାରିଲେ କେହି? ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେଇ ତ ଦେହେ ରହିଲା ଏହା ତୁ। ଜଗନ୍ନାଥ ସଂସ୍କୃତି ଯଦି ଆପଣମାନେ କେବେ ଭକ୍ତିପୁଟରେ କିଏ ଗ୍ରହଣ କରୁଛନ୍ତି, ଯାଆନ୍ତୁ। ଏଠି ପ୍ରଶାସନ, ରାଜନୀତି, କୋର୍ଟ କଚେରୀ, ରାଜନୀତି ବା ବିଚାରପତି ରାଷ୍ଟ୍ରପତିଙ୍କ ବିଚାର ନାହିଁ। ଯଦି ବିଚାର ଥାନ୍ତା, ରାଷ୍ଟ୍ରପତି କାହିଁ ତାଙ୍କ ଦୌଡ଼ ଟାଣିଥାନ୍ତେ, ପ୍ରଧାନମନ୍ତ୍ରୀ କାହିଁ ତାଙ୍କୁ ନମନ କରିଥାନ୍ତେ? ଜୟ ଜଗନ୍ନାଥ କହି ତିନିଥର ପ୍ରଧାନମନ୍ତ୍ରୀ କହିଲେ, ଆମେ କ'ଣ ଦେଖୁନୁ ଭାବୁଛ? ତେଣୁ ଆମେ ଗୋଟିଏ ଗବେଷଣା ଭିତରେ ରହିଛୁ, ସେ ଗବେଷଣା କରୁଛୁ। ଜଗନ୍ନାଥ ସଂସ୍କୃତି ହୁଅନ୍ତୁ, ଧର୍ମ ସାହିତ୍ୟ, ଖାଲି ଜଗନ୍ନାଥ ସଂସ୍କୃତିଟା ଯେଉଁଠି କେବେ ବଡ଼ ହେଇଥାଏ, ସାଧୁ ଋଷିମୁନି ସାଧୁ ସନ୍ଥଙ୍କ ଯୋଗୁଁ, ସେମାନଙ୍କର ପ୍ରଚାର ପ୍ରସାର ଯୋଗୁଁ ଜଗନ୍ନାଥ ବିଜୟ ହୁଏତ ଜଗନ୍ନାଥଙ୍କର ସେ ପରମ ଭକ୍ତ ଥିଲେ, ତାଙ୍କ ପ୍ରଭୁଙ୍କର ସେବା କରିବା ପାଇଁ ସେମାନେ ଆସିଛନ୍ତି। 772 ମଠ ଅଛି ପୁରୀ, ପୁରୀ ପୂର୍ଣ୍ଣବ୍ରହ୍ମ ସବୁବେଳେ ଅଛନ୍ତି ପୁରୀ।
ବାବା, କିନ୍ତୁ ବାବା, ଆମେ ଯାହା କାଲି ଦୃଶ୍ୟ ଦେଖିଲୁ, ମହାପ୍ରଭୁ ବଡ଼ଠାକୁର ରଥ ଉପରୁ ଚାରମାଳରେ ଦୌଡ଼ିକି ଆସିକି ଝୁଣ୍ଟି ପଡ଼ିଲେ ମାଉସୀ ମାଙ୍କ ଘରକୁ ଯିବା ପାଇଁ। ଆମେ ଯାହା ଦୃଶ୍ୟରେ ଦେଖୁଛୁ, ଦୌଡ଼ି ଯାଇକି ଝୁଣ୍ଟି ପଡ଼ୁଛନ୍ତି, ସେଇ ଦୃଶ୍ୟ ଦେଖିଲୁ। ଆଉ ନା ଆଗକୁ ଏମିତି ମହାପ୍ରଭୁ କିଛି ଦୃଶ୍ୟ ମାନେ ସଂକେତ ଦେବାକୁ ଚାହୁଁଛନ୍ତି, କିଛି ଏମିତି ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି?
ପ୍ରଥମେ ମୋର ତ୍ରୁଟି ମାର୍ଜନା କରିବାକୁ ମୁଁ କରପତ୍ର ଯୋଡ଼ି ନିବେଦନ କରିବି ଜନସାଧାରଣଙ୍କୁ। ମୁଁ ଯଦି କିଛି ତ୍ରୁଟି କହିଥାଏ, ତାକୁ ଟିକେ ମାର୍ଜିତ କରିବେ। ମୁଁ କହିଦେଇଛି, ଆପଣମାନଙ୍କ ପାଖରେ କ୍ଷମା ବି ମାଗୁଛି। ଦ୍ୱିତୀୟତଃ, ମୁଁ ଜଗନ୍ନାଥଙ୍କର ପ୍ରସାରଣ ଦେଖିନାହିଁ ଏ ବର୍ଷର, କି ଜଗନ୍ନାଥଙ୍କ ସମ୍ପର୍କରେ ଯେତିକି ସମାଜଟି ବି ମଗାଏ, ସମାଜଟି ପଢ଼େ, ସମାଜରେ ଯେତିକି ପଢ଼ିଛି, କି ମୁଁ କୌଣସି ମୋବାଇଲ ଫୋବାଇଲ ଦ୍ୱାରା ମଧ୍ୟ କିଛି ତାଙ୍କର ଦେଖିନାହିଁ। ମୁଁ ସେଦିନ ଆମର ବି ଏଠି ରଥଯାତ୍ରା ବ୍ୟସ୍ତତା ଭିତରେ ଅଛୁ, ସେକୁ ଦେଖିବାକୁ ସମୟ ପାଇନି। ମୁଁ ଦେଖେ କେତେବେଳେ, ମୁଁ ଦେଖିନି। ତେଣୁ
ବାବା, ମହାପ୍ରଭୁ ପଡ଼ିଯାଇଛନ୍ତି, ବଡ଼ଠାକୁର ପଡ଼ିଯାଇଛନ୍ତି, କିନ୍ତୁ ସେବାୟତ ମାନେ ବି କିଛି ଆହତ ହେଇଛନ୍ତି।
କହୁଥିଲି ଯେ ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାରାକୁ ଭିତରକୁ ନେଲେ ଆପଣମାନେ ଜାଣିବେ। ଭିତରକୁ ମାନେ ଆପଣଙ୍କ ମନ ଭିତରକୁ ନିଅନ୍ତୁ। ତେଣୁ ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଆମେ ଯୋଗ ସାଧନା, ପ୍ରାଣାୟାମ, ଧ୍ୟାନ, ଯଜ୍ଞ ଯେତେ ବି ହଉ, ଗାୟତ୍ରୀ, ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଭିନ୍ନ ବାଟରେ ଆମେ ଚିନ୍ତା କରୁଛୁ। ଲାଷ୍ଟକୁ ବଡ଼ ବଡ଼ ବଳିଷ୍ଠ ମହାପୁରୁଷମାନେ କହୁଛନ୍ତି କିଛି ନାହିଁ, ତାଙ୍କ କୃପା ବିନା କିଛି ନାହିଁ। ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, ଏ କୃତାନ୍ତକ କିସ କରିବ ବଦ୍ଧ ଷଡ଼ଇରି। ପ୍ରଭୁ ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ଯଦି ବି ମାଳିକା ଜ୍ୟୋତିଷ ମତ ଆପଣମାନଙ୍କର ଅଶୁଭ ମତ ଥାଏ, ଶୁଭଦାତା ତ ସେ ନିଜେ ଚାହିଁଲେ କ୍ଷଣକ ଭିତରେ ଶୁଭ ପ୍ରଦାନ କରନ୍ତି। ଯେଉଁ ଜଗନ୍ନାଥ କ୍ଷଣକ ଭିତରେ ଶୁଭ ପ୍ରଦାନ କରିପାରନ୍ତି, ଅଖଣ୍ଡ ଅନନ୍ତ ବ୍ରହ୍ମ ସେ, ତାଙ୍କ ଲୀଳା କେହି ବି ବୁଝିପାରିବା ନାହିଁ। ତେଣୁ ସମୟର ପରିସ୍ଥିତିର ଦାସ ଆମେ ହେଇଥିବାରୁ ଗୋଟେ ଗୋଟେ ସମୟକୁ ନେଇକି ଯାଉଛୁ। ଏମିତି ଆଉ ଗୋଟେ ନିବେଦନ ଅଛି, ଯେଉଁମାନେ ଯାହା କୁହନ୍ତୁ, ଧରନ୍ତୁ ଭିନ୍ନ ଭିନ୍ନ ମତ ବି ରହିବ, କାରଣ କିଏ ଅଚ୍ୟୁତାନନ୍ଦଙ୍କର ଦର୍ଶନ ପଢ଼ିଛି, କିଏ ପଢ଼ିନାହିଁ, କିଏ ତାଙ୍କ ନିଜ ମନରୁ କହୁଛି, କିଏ କବିତାରେ କହୁଛି, କିଏ ସାହିତ୍ୟରେ କହୁଛି, କିଏ ଗବେଷଣାରେ କହୁଛି। ତ ଆମେ ଗୋଟେ ମିଳିତ ଭାବେ ଗୋଟେ ପତ୍ରିକା କଲେ ଏ ଦର୍ଶନରେ କ'ଣ ଅଛି ତା ଜାଣି ହୁଅନ୍ତା। ତେଣୁ ଜଗନ୍ନାଥଙ୍କର ମହିମା ଅନନ୍ତ। ବଡ଼ଠାକୁର ବଳଦେବ ଓ ହିରିଙ୍ଗ ବଳଭଦ୍ରାୟ ନମଃ, ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ, ଆପଣ ସବୁବେଳେ ଅକିଞ୍ଚନ ପ୍ରତି କୃପା ଦୃଷ୍ଟି କରିବା। ମୋର ଅବସର ଆଉ କିଛି ନାହିଁ। ଗୁରୁଦେବଙ୍କ ବାକ୍ୟରେ ଯେ ନିମନ୍ତେ ନାଥ ବନ୍ଦଇ ତବ ପଦ୍ମ ଚରଣ, ଯେଉଁ ବର ମୁଜେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ, ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏଇ ପଦ ନ ବାଞ୍ଛେ, ଯୋଗୀ ଯଚେନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଜେ ନୋହିବି, ମୁଜେ ନୋହିବି କବି। ପ୍ରଭୁ ମରଣ କାଳକୁ ସ୍ମରଣ ତୋର ଶ୍ରୀପାଦେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନନ୍ଦ ହେବ। ଏଇ ଗୁରୁଙ୍କ କୃପା ଆମେ ପାଇଛୁ।
ଏଇଭଳି ବାକ୍ୟ ଯେ ଜଗନ୍ନାଥଙ୍କ ପାଖରେ ସମର୍ପିତ ଏଇ ଧ୍ରୁବ ପ୍ରହ୍ଲାଦ ଭଳି ଏବଂ ସର୍ବସମ୍ପଦ ଇନ୍ଦ୍ରଦ୍ୟୁମ୍ନ ଯେମିତି ସମର୍ପିତ ଥିଲେ, ମହାପୁରୁଷ ସମର୍ପଣ କଥା କହିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, କାରଣ ମରଣ ବେଳକୁ ତୋତେ ସେ ସ୍ମରଣ କରୁଥିବି। ଶୁଣର ମାତ୍ରେ ବିପଦ ନାଶନ୍ତି। ପାଦ ନଥାଇ ଭ୍ରମ ହିଁ ଜଗତ, ସଭିଙ୍କି ଧରିଛି ନାହିଁ ତା ହସ୍ତ, କର୍ଣ୍ଣ ନାହିଁ ସମସ୍ତ ସେ ଶୁଣଇ, ବାସନା ବାରେ ନାସିକା ନଥାଇ, ମୁଖ ନାହିଁ ସେଉ କରେ ଭୋଜନ, ଭକତ ଜନେ ବୋଲଇ ବଚନ, ନୀତିପତି ପୁଣି କରେ ଆହାର, ଉଦର ବୋଲି କିଛି ନାହିଁ ତାର। ତେଣୁ ଏଭଳି ବର୍ଣ୍ଣନା ଅଚ୍ୟୁତାନନ୍ଦଙ୍କ ବ୍ରହ୍ମପଞ୍ଜର ଆପଣ ଦେଖନ୍ତୁ, ଅବର୍ଣ୍ଣନୀୟ। ଯଦି ଆପଣ ବେଦ ଶାସ୍ତ୍ର ପୁରାଣ ଆଜି ପର୍ଯ୍ୟନ୍ତ ଯେତେ ଗ୍ରନ୍ଥ ପଢ଼ିଛନ୍ତି, ଏଇ ଗୋଟିଏ ବ୍ରହ୍ମପଞ୍ଜରରେ ଆପଣ ପାଇଯିବେ। ସେ ସମଗ୍ର ଶାସ୍ତ୍ରରେ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ସର୍ବଶାସ୍ତ୍ର କହୁଛି ଜଗନ୍ନାଥ ହିଁ ଶ୍ରେଷ୍ଠ ଦେବ, କଳିଯୁଗର ଶ୍ରେଷ୍ଠ। ଆଉ ତାଙ୍କ ବଡ଼ ଭାଇ ଅନନ୍ତ ବଳଦେବ ସେ ହେବେ ରାଜା, ସିଏ ତାଙ୍କ ଆଜ୍ଞାକାରୀ ହେବେ, ଏ ଦେଶକୁ ଶାନ୍ତି ପ୍ରତିଷ୍ଠା କରିବେ। ସେ ସମୟ ବୋଧେ ଅବଗତର କାରଣ ପ୍ରଭୁ ସୂଚନା ଦେଉଛନ୍ତି। ଆମେ ତ ଜଗନ୍ନାଥଙ୍କୁ ଆଲୋଚନା ପର୍ଯ୍ୟାଲୋଚନା କଲେ ବହୁତ କିଛି କରିପାରିବା, ତାକୁ ହାତ ଗୋଡ଼ ପାଉନାହିଁ। ଜଣେ କହିଲା ସନ୍ତ ଭୀମ ଭୋଇକି ମନ୍ଦିରକୁ ପୁରେଇ ଦେଲେ ନା। ମୁଁ କହିଲି ଆରେ ସନ୍ତ ଭୀମ ଭୋଇଙ୍କର ଯେଉଁ ଅପୂର୍ବ ରଚନା, ତାଙ୍କୁ ପୁଣି ଜଗନ୍ନାଥ ମନ୍ଦିରକୁ ଗଲେ ନାହିଁ। ତମେ କେହି ବୁଝିନ, ସନ୍ତ ଭୀମ ଭୋଇ ପ୍ରଭୁଙ୍କୁ ଅବମାନନା କଲେ ନାହିଁ। ସେ ଆପଣ ଯଦି କେହି ଭାବୁକ ଥାଆନ୍ତି, ଭକ୍ତି ମାନେ ଭକ୍ତି ଚିନ୍ତାମଣି ଗୀତା, ମାନେ ସ୍ତୁତି ଚିନ୍ତାମଣି ଗୀତା ତାଙ୍କର ପଢ଼ନ୍ତୁ। ସିଏ କହୁଛନ୍ତି ପାଦ ପାଣି ନାହିଁ ତାଙ୍କୁ ଧରିବ କି? ଏଇଟା ଆମେ କ'ଣ ଏମିତିଆ ଲୋକ ହେଇଗଲୁ ମନ୍ଦିରକୁ ବସିକି ତାଙ୍କୁ ଦର୍ଶନ କରିବୁ? କାଶୀ ବିଶ୍ୱନାଥ 22 ବାସ ତଳେ ରହିଛନ୍ତି, ରଥରେ ଦର୍ଶନ ପାଇବେ। ଏଇଟା ଗୋଟେ କଥା, ଏ ରହସ୍ୟମୟ, ଏ କେମିତି ହାଲୁକାରେ କେମିତି କହିଦେଉଛନ୍ତି? ଜଗନ୍ନାଥଙ୍କୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା କର ନାହିଁ, କାହାକୁ ସମାଲୋଚନା କର, ତମାମକୁ ସମାଲୋଚନା କର, କିନ୍ତୁ ମୋର ନିବେଦନ ଓଡ଼ିଶାବାସୀ, ଏ ହେଉଛି ଜଗନ୍ନାଥ ଦେଶ। ଆପଣ ତାଙ୍କ ସମାଲୋଚନା ଯାଅ, ବିଶ୍ୱାସ ଭିଡ଼ିକି ପୁରା ଭିଡ଼ିକି ବିଶ୍ୱାସ ରଖନ୍ତୁ।
ବାବା, ଶେଷରେ ଖାଲି ଆମ ଭକ୍ତବନ୍ଧୁମାନଙ୍କୁ କ'ଣ କହିବେ? କାଲି ଯେଉଁ ଛାତିରେ କୋହ ଭରା କଣ୍ଠରେ ସମସ୍ତେ କାନ୍ଦିଛନ୍ତି ସେ ଦୃଶ୍ୟ ଦେଖିକି, ଆମ ଭକ୍ତବନ୍ଧୁମାନଙ୍କୁ କ'ଣ କହିବେ ଶେଷରେ?
ଭଗବାନ ଯେତେବେଳେ ଦ୍ୱାରକା ଲୀଳା ଛାଡ଼ିଲେ, ମାନେ ଗଲେ, ସେତେବେଳେ ଗୋପ ବୃନ୍ଦାବନର ଯେଉଁ କାରୁଣ୍ୟ ପାଠ ଟିକେ ଆପଣ ଦ୍ୱାପର ଯୁଗର କଥାରେ ନାହିଁ। କୃଷ୍ଣଙ୍କର ଲୀଳାକୁ ଯଦି ପଢ଼ିବେ ଯେ ପ୍ରଭୁଙ୍କୁ ଯିଏ ଭଲ ପାଏ ସେ କାନ୍ଦିବେନି? ପ୍ରଭୁ ପଡ଼ିଗଲେ କି କ'ଣ, ବେଳା ଖରାପ ପଡ଼ିଗଲା କି କ'ଣ, ପ୍ରଭୁ ପଡ଼ିଗଲେ, ତାର ବିଶ୍ୱାସ ତାକୁ ସେ କହୁଛି। ଆମେ ତାକୁ ଗୋଟେ ଶାସ୍ତ୍ରୀୟ ଆଧାରରେ କେଉଁ ସନ୍ଥ କ'ଣ ଲେଖିଛି ତାକୁ ଆମ ଆଧାରରେ କହୁଛୁ। ଆମେ ବି ବିଭିନ୍ନ କଥା କହୁଛୁ, ଗୋଟେ ଆଧାର ଦେଉଛୁ। ଏସବୁ ଏ ସଂସ୍କୃତି ସାହିତ୍ୟରେ ଅଛି, ୟାକୁ ପଠନ କରନ୍ତୁ, ମନନ କରନ୍ତୁ। ଏ ଦିଗରେ ମନ ବଳେଇଲେ ହେବ। ଆମେ ଏଇ ପ୍ରକାର ଗୋଟେ ମାନସିକତାରେ ବଞ୍ଚିବାର ପରିକଳ୍ପନା କରି ଧ୍ୟାନକୁଦକୁ ଜାଣିଲି, ପୁସ୍ତକ ପଢ଼ିଲି, ପୋଥିଗ୍ରନ୍ଥ ଦେଖିଲି, ପ୍ରମାଣ ପାଇଲି ଯେ ପଞ୍ଚସଖା ଅଚ୍ୟୁତାନନ୍ଦ 1541ରୁ 42 ଭିତରେ ଆସିଥିଲେ ଏବଂ ପଞ୍ଚସଖାଙ୍କର ଏଠି ଆସିବାର କେତେକ ପ୍ରମାଣିକ ଗ୍ରନ୍ଥ ମଧ୍ୟ ମୁଁ ପାଇଲି। ସେଗୁଡ଼ା ସବୁ ମୋ ପାଖରେ ଅଛି, ମୁଁ ତାକୁ ପ୍ରକାଶ କ'ଣ ଜାଣିଛି। ଯଦି ଆଉ ଜଣେ କହିବ, କିଏ କ'ଣ କହିବ, ଦେଖନ୍ତୁ କାର୍ଯ୍ୟ ସହିତ କର୍ମ କ'ଣ ହେଉଛି। ବାସ୍ତବ ତ ପ୍ରଥମେ ତ ଆପଣ ଆମକୁ ବାସ୍ତବରେ ଦେଖିବେ ନା, ଆମେ ଜଣେ ଦେହଧାରୀ ମଣିଷ, ରକ୍ତ ମାଂସର ଅନୁଭବ ଅଛି। ତେଣୁ ଅନନ୍ତ ସେଇ ବ୍ରହ୍ମାଣ୍ଡ ପ୍ରଭୁ ବଳିୟାର ଭୁଜ, ମୋର ତ ସୌଭାଗ୍ୟ ନାହିଁ, ମୁଁ କେବେ ଯିବି? ମୁଁ ଯେତେ ଚେଷ୍ଟା କରୁଛି, ମୁଁ ଏ ବନ୍ଧନରେ ପଡ଼ିଯାଇଛି, ଏଇ ପଞ୍ଚସଖାଙ୍କ ବନ୍ଧନରେ। ମୋତେ ଏଠି ଗୋଟେ ଆଚାର୍ଯ୍ୟ ସେବା କରିଥିବାରୁ ମୁଁ ପୁରୀ ରଥରୁ ବଞ୍ଚିତ ହେଇଛି। ଏ ବର୍ଷ ଯାଇପାରୁନାହିଁ ଦୀର୍ଘ 2002ରୁ ଏପର୍ଯ୍ୟନ୍ତ। ଏ ଅନ୍ୟ ବେଳେ ଯାଉଛି, ପୁଣ୍ୟ ରଥ ବେଳେ ଯାଇପାରୁନି। ରଥ ଦଉଡ଼ି ଟିକେ ଧରିବାର ଅଭିଳାଷ ରଖି ମଧ୍ୟ ଏ ଅଧମ ଯାଇପାରୁନି। ତେଣୁ ମୁଁ ବ୍ରହ୍ମପଞ୍ଜରଟି ପଢ଼ିଦେଲି, ମୋ ପ୍ରଭୁ ମୋ ପାଖକୁ ଚାଲି ଆସନ୍ତି। ମୁଁ ଦେଖୁଛି ସେ ପୁରୀରେ, ମୋ ହୃଦୟରେ, ଏ ଜଗତରେ ସବୁଥିରେ ଅନନ୍ତ ଲୀଳା ତାଙ୍କର ଚାଲିଛି। ପ୍ରଭୁ ଆପଣ ଏ ଯେଉଁମାନେ ବୁଝିପାରୁନାହାନ୍ତି, ଆପଣଙ୍କୁ ଅନୁଭବ କରିପାରୁନାହାନ୍ତି, କିଏ କେଉଁ ବିପରୀତ, କିଏ ଠିକ୍ରେ ଭୁଲରେ ନେଉଛନ୍ତି ନା, ଆପଣ କୁହନ୍ତି ସବୁ ଠିକ୍, ଆପଣ କରନ୍ତୁ, ସବୁ ଠିକ୍ ହେଇଯିବ। ଆପଣଙ୍କର ଓଡ଼ିଶାରେ କିଛି ହେବ ନାହିଁ। ବନ୍ୟା ହେଇପାରେ, ବାତ୍ୟା ହେଇପାରେ, ଭୂମିକମ୍ପ ହେଇପାରେ, ମାଳିକାରେ ଅଛି, ଏ ସତର୍କବାଣୀ ହେଇପାରେ, ଗୋଟେ ସଚେତନ କରିବାର ବାଣୀ। ସରକାର ବହୁ ଆଗରେ ସଚେତନ କରିବା ପାଇଁ ଗଲେଣି। ଘଡ଼ଘଡ଼ି ମାଇଲେ ଏହା କର, ସମକ କଲେ ଏହା କର, ଯେଉଁ ସଚେତନତା ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ସଚେତନ, ୟାକୁ ନେଇକି ଆପଣମାନେ ଅନୁଭବ କରନ୍ତୁ। ଇଏ ଗୋଟେ ଗବେଷଣା, ଇଏ ଗୋଟେ ସାଧନା, ଇଏ ଗୋଟେ ଏ ସଂସ୍କୃତି ପାଇଁ। ଯଦି ଏଇଟା ଭୁଲ, ୟାକୁ ନିଅ। ତ କିଏ କ'ଣ ନେଲା, ମୁଁ ସାଡ଼କୁ ଯିବି ନାହିଁ, ସମ୍ମାନ ଅସମ୍ମାନ। ଏତିକି କହିବି, ତୁମ୍ଭେ ଯଦି କୃପା କରିବ, ପ୍ରଭୁ କୃପା ବରଷା କର, କୃପା ବରଷା କର, ମୁଁ ତୋର ସେବକ, ତୁମେ ମୋର ସାମନ୍ତ, ମୁଁ ଦାସ ସେବକ। ପ୍ରଭୁ ତୁମେ ସାମନ୍ତ, ମୁଁ ତୋର କିଣା ଚାକର, କୃପା ଭରସା କର। ଯେ ଜଗନ୍ନାଥଙ୍କର ଭକ୍ତଙ୍କର ପାଦ ଧୂଳି ମୋ ମୁଣ୍ଡରେ ପଡ଼ୁ। ଯେ ପୁରୀରେ ଯେତିକି ଲୋକ ଯାଇଥିଲେ ସେ ସମସ୍ତ ଭକ୍ତ ମହାନ। ହେ ଭାଇମାନେ, ଯଦି କିଏ ଏଠି ଆସି ତା ଧୂଳି ପଡ଼ିଥାଏ ଧ୍ୟାନକୁ ଧରି, ମୁଁ ତା ପାଦ ଧୂଳି ମସ୍ତକରେ କରୁଛି। ଏ ମୋର ବିଶ୍ୱାସ। ମୁଁ ଜଗନ୍ନାଥଙ୍କୁ ଛାଡ଼ି ରହିପାରିବି ନାହିଁ। ବଡ଼ ଠାକୁର, ତାଙ୍କ ବିଷୟରେ ବହୁତ କଥା ଜାଣିଛି, ଜଗନ୍ନାଥଙ୍କ ବିଷୟରେ ଜାଣିଛି, ସୁଭଦ୍ରା ଭିତରେ ଜାଣିଛି, ଜଗନ୍ନାଥ ସଂସ୍କୃତିରେ ବହୁତ ଜିନିଷ ଅଛି ମୋ ପାଖରେ। ସେ ପୁରାଣ ଖୋଲିବି ନା, ଏମିତି କିଛି ଗୁପ୍ତ କଥା ମଧ୍ୟ ରହିଛି। କିନ୍ତୁ ଏବେ ମୋର ମତ, କିଏ କ'ଣ କହିଲା ତା ଏ ଯେଉଁ ପ୍ରଭୁଙ୍କର ମାୟା, ଯାନ ମାୟା ଦେବେ ଅଗୋଚର, କାହୁଁ ଜାଣିବ ନରଛାର। ନରର କଳ୍ପନା ନାହିଁ। ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଦଶଦିଗ ପାଳ, ସପ୍ତ ପାତାଳ, ସପ୍ତମତ୍ୟ, ସପ୍ତ ସ୍ୱର୍ଗ, ଲୋକ ଆସିଲେ ବି କଳିପାରିବେନି। ତେଣୁ ଅନନ୍ତ ଆକୁ ଆପଣମାନେ ପ୍ରେମ ନିଅନ୍ତୁ। ପ୍ରଭୁ ଲୀଳା କରୁଛନ୍ତି, ଏ ପ୍ରଭୁଙ୍କ ଲୀଳା ଆରମ୍ଭ ହେଇଛି, ଅର୍ଥାତ୍ ଏ ଶୁଭ ସୂଚନା ଯେ ଅନନ୍ତ ଯୁଗର ଆଗମନ। ପ୍ରଭୁ ଅନ୍ତ ଘଟଉଛନ୍ତି ଗୋଟାଏ ଯୁଗର। ଏଟା ଆମର ଆନନ୍ଦର ବିଷୟ। ତେଣୁ ମୁଁ ଅନୁଭବ କରୁଛି ଏବେ ଏକ ସତ୍ୟ ନିତ୍ୟ ବାସ୍ତବତାକୁ ମଣିଷ ଜାତି ଧୀରେ ଧୀରେ ପ୍ରବେଶ କରିଗଲାଣି। ଗୋଟେ ବିରାଟ ସାଧନା। ତେଣୁ ଏ ମାନବ ଜାତିର କଲ୍ୟାଣ ହଉ, ବିଶ୍ୱରେ ଶାନ୍ତି ହଉ। ଯୁଦ୍ଧ ନୁହେଁ, ଯୁଦ୍ଧ ନୁହେଁ। ଯୁଦ୍ଧ କେବେ ବିଶ୍ୱବାସୀ କି ଭାରତବାସୀ କି ପୃଥିବୀବାସୀ କି ଶାନ୍ତି ଦେବନି। ପ୍ରେମ, ସବୁବେଳେ ପ୍ରେମ କର, ଅଯଥାରେ ସମୟ ନ କଟାଅ, ସବୁବେଳେ ପ୍ରେମରେ ରୁହ। ପ୍ରଭୁଙ୍କର ସୃଷ୍ଟି। ପ୍ରଧାନମନ୍ତ୍ରୀ, ଆମର ଭାରତର ପ୍ରଧାନମନ୍ତ୍ରୀ, ମୁଁ ରାଜନୀତିର ମୂର୍ଖତା, ମୋ ରାଜନୀତିର ଅକ୍ଷର ମୁଁ ଜାଣିନାହିଁ। କ'ଣ ଜଣାଶୁଣା ଶୁଣି ସାଣିଲେ କ'ଣ ପଦେ ଅଧେ ଆଲୋଚନା ପର୍ଯ୍ୟାଲୋଚନା ମୁଁ ଜାଣି ହେଇଯାଏ ମନକୁ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଜଣେ ଉତ୍ତମ ପୁରୁଷ ଏବଂ ଏ ବୟସରେ ସେ ଯେତିକି ଖଟୁଛନ୍ତି, ଯେତିକି ଚିନ୍ତା କରୁଛନ୍ତି, ଗୋଟେ ଲୋକ ଯଦି ଚିନ୍ତନ କରିବ, ତାଙ୍କ ନାଁରେ ସବୁ ରାଜ୍ୟ ଯାକ ଲେଖିବ ଗୋଟେ ବହି, ତ ତାମାନେ କ'ଣ ହେବ? ନାହିଁ କିଛି। ମୁଁ ଦିନେ ଆଇଛି, ଦିନେ ଯିବି। ଯିଏ ଦେଶ ପାଇଁ ଜିଦ୍ ଧରିଛି, ଯିଏ ଦେଶ ପାଇଁ ଲଢ଼ିକି ଆମକୁ ରକ୍ଷା କରିଛି, ସୈନିକ ବିଭାଗକୁ ମୋର ଅନନ୍ତ କୋଟି ପ୍ରଣାମ। ଦେଶର ପ୍ରଶାସନ, ପୁଲିସ, ରାଜନୀତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସାମ୍ବାଦିକ ଏବଂ ଦେଶ ପାଇଁ ବିଭିନ୍ନ ପରିବେଶରେ ବିଭିନ୍ନ ପ୍ରକାର ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଚିନ୍ତନ ବିଶ୍ୱବାସୀ ଯେଉଁ କରୁଛନ୍ତି, ସମସ୍ତଙ୍କର ଭଲ ହଉ। ଆପଣଙ୍କୁ କହିବି, ଭକ୍ତମାନଙ୍କୁ କହିବି, ଆପଣ ଘରେ ଘରେ ଗୋଟେ ଦୀପ ଜାଳନ୍ତୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁଙ୍କର ଗୁରୁ ହେଉଛନ୍ତି ଅନନ୍ତ, ଅନନ୍ତ ବ୍ରହ୍ମାଣ୍ଡର ଗୁରୁ ସେ। ତେଣୁ ତାଙ୍କ ଚରଣରେ ଆପଣ ଦୀପ ଲଗାନ୍ତୁ। ଯଦି ବଡ଼ ଠାକୁରଙ୍କୁ ଆପଣମାନେ ଭଲ ପାଆନ୍ତି, ଓଡ଼ିଶାର ଜନସାଧାରଣ ବଡ଼ ଠାକୁରଙ୍କୁ ଅତି ଆପଣମାନେ ବିଶ୍ୱାସ ରଖୁଛନ୍ତି, ଗୋଟିଏ ଗୋଟେ ଦୀପ ଆପଣ ତାଙ୍କ ନାଁରେ ଆଜି ଜାଳନ୍ତୁ, ଯେଉଁଠି ହେଲେ ଜାଳନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ବାବା, ଆପଣ କିଛି ଟିକେ ଟିକେ ପୂର୍ବରୁ ଆପଣ କହିଲେ ମହାପ୍ରଭୁଙ୍କ କଥା ବହୁତ ମୁଁ ଜାଣିଛି, କିନ୍ତୁ ତାହା ଗୁପ୍ତରେ ରଖୁଛି। କିନ୍ତୁ ବାବା, ସେ ଗୁପ୍ତ କଥା କେବେ ବାହାରକୁ ଆସିବ ନା ଆସିବନି? ସଂକ୍ଷେପରେ ଖାଲି ବାବା କହିବେ।
ଏବେ ତ ମାନେ କଥା ସରିବ ନାହିଁ ଯେ ସବୁ ଅବତାର ତା ଦେହରୁ, ସବୁ ଅବତାରୀ ପୁରୁଷ ଯାରୁ, ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ଯିଏ ଅଛନ୍ତି, ସବୁ ବେଦ ଶାସ୍ତ୍ର ପୁରାଣର ତାଙ୍କର କଥାର ସାରତତ୍ଵ, ସିଏ ହେଉଛନ୍ତି ବ୍ରହ୍ମ। ପୁଣି ପୌରାଣିକ ଫରିକରେ ବିଭୀଷଣ ଆସିଛନ୍ତି, ହନୁମାନ ସେଠି ବୁଲୁଛନ୍ତି ସବୁବେଳେ, ବିଭୀଷଣ ଆସୁଛନ୍ତି ଏବଂ ସିଏ ସତ୍ୟ ତ୍ରେତୟା ଦ୍ୱାପର ଲୀଳା ମଧ୍ୟ ସେଠି ଚାଲିଛି। ତାକୁ ଗୋଲୋକ ବୈକୁଣ୍ଠ କୁହାଯାଏ ପୁରୀକୁ। ଯଦି ପୃଥିବୀ ସାରା ଜଗନ୍ନାଥମୟ ମନ୍ଦିର ହେଇଯାଏ, ପୁରୀ ପୁରୀ ପୁରୁଷୋତ୍ତମ ପୁରୁଷୋତ୍ତମ। ତେଣୁ ଜଗନ୍ନାଥଙ୍କର ମହିମା ତ ବହୁତ କିଛି, ବହୁତ କିଛି, ବହୁତ କିଛି ଜଗନ୍ନାଥଙ୍କ ମହିମା। ଦର୍ଶକ, ଆପଣ କେଉଁଥିରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ କି ଆପଣ ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ କଥା ଶୁଣୁଛନ୍ତି, ମୁଁ ଆଉ ଗୋଟେ କରପତ୍ର ଯୋଡ଼ି ପ୍ରତ୍ୟେକ ଦର୍ଶକଙ୍କୁ କହିବି, ଆପଣ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଅନନ୍ତଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଭାରି ଅସୁସ୍ଥ ମନ ଉପଭୋଗ କରୁଥିଲେ ମଧ୍ୟ ଯଦି ଏ ବଡ଼ ଠାକୁର ମୋର ମୃତ୍ୟୁ ଏହି ମୁହୂର୍ତ୍ତରେ ହେଇଯାଏ, କିନ୍ତୁ ଆପଣଙ୍କ କୃପା ଛଡ଼ା ମୋତେ ଆଉ କିଛି କୃପା ନ ମିଳୁ, ତା ପଛରେ ଜଗନ୍ନାଥଙ୍କ କୃପା ମିଳୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ବଳଭଦ୍ର, ଜୟ ଅନନ୍ତ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ ପୀଠ।